Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆକ୍ଚୁଆଲି ମୁଁ ଦେଖେଇବି ଆପଣମାନଙ୍କୁ ସୁଦଶା ବ୍ରତ ପୂର୍ବରୁ ମୋର ସବୁ କ'ଣ ପ୍ରସ୍ତୁତି ହୁଏ ଆଉ ମୁଁ କ'ଣ ସବୁ ପ୍ରସ୍ତୁତ କରେ। ଆଉ ମୁଁ ଯେହେତୁ ବାହାରେ ରହୁଛି, ତ ବାହାରେ ରହି ଆପଣମାନେ କେମିତି ସୁଦଶା ବ୍ରତ ପାଇଁ ପ୍ରସ୍ତୁତ କରିପାରିବେ ବା ସୁଦଶା ବ୍ରତର ପୂଜା ବିଧି ବା ଉପାସ ଯାହା ବି ଆପଣ କରିବା କଥା କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଡିଟେଲରେ ସେୟାର କରିବି। ଆଗରୁ ତ ମୁଁ ପୂଜା ଗୋଟେ ସୁଦଶା ବ୍ରତର ବ୍ଲଗ୍ ସେୟାର କରିଥିଲି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୋର ସେଇଟା 100K cross କରିଯାଇଛି ଏଥର। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ତ ଦେଖନ୍ତୁ, ମୋର ସବୁ କାମ ଏଇ ଯେଉଁ ତ ସୁଦଶା ବ୍ରତ ପୂଜା ପାଇଁ ମୋର ସବୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପ୍ରଥମେ ଗାଧେଇକି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ ନା ଠାକୁର ପୂଜା କରିସାରିଲା ପରେ ଚାଉଳ ଭିଜେଇ ଦିଏ ମଣ୍ଡା ପିଠା ପାଇଁ ପ୍ଲସ୍ ଝୋଟି ପାଇଁ, ଦୁଇଟା ପାଇଁ ମୁଁ ପ୍ରଥମେ ଚାଉଳ ଭିଜେଇ ଦେଲି। ଆଉ ମଣ୍ଡା ପିଠା ତ 10ଟା ହେବ, ଆପଣ ଯଦି ଅଧିକା କରିବେ ଅଧିକା ଭିଜେଇବେ, ଯେତିକି ଆପଣଙ୍କ ଇଚ୍ଛା ସେତିକି ଭିଜେଇବେ। ଭିଜେଇ ସାରିଲା ପରେ ତାପରେ ମୁଁ ରୋଷେଇବାସ କଲି, କରିକି ସବୁ ରାତି ପାଇଁ ବି ରୋଷେଇ କରି ଅଲରେଡ଼ି ରଖିଦେଲି। ରଖି ସାରିଲା ପରେ କିଚେନ୍ ପ୍ରଥମେ କ୍ଲିନ୍ କରିଦେଲି, ଭଲସେ ପୁରା କ୍ଲିନ୍ କଲି। କରିସାରିଲା ପରେ ଆସିଗଲି ମୋର ଏଇ ବାଲକୋନିଟାକୁ ଧୋଇବା ପାଇଁ। ଆଉ ସବୁତକ ମୁଁ ଭଲସେ ପୁରା ଧୋଇବି। ପ୍ରଥମେ ତ ଆମର ତ ଗାଁ ମାନଙ୍କରେ ଯେଉଁମାନଙ୍କର ମାଟି ଘର ବା ଦାଣ୍ଡ ଆମ ଗାଁରେ ଯେଉଁମାନଙ୍କର ଅଛି, ବଢ଼ିଆ ଗୋବର ପାଣି ପକେଇକି ଖରିକି ଦେବ, କେତେ ସୁନ୍ଦର। କିନ୍ତୁ ଏଠି ତ ଆମକୁ ସବୁ ଧୋଇବାକୁ ପୋଛିବାକୁ ପଡ଼ିବ। ବାହାର ଜାଗା ତ ଆଜିକାଲି ତ ବହୁତ ଜଣ ବାହାର ଜାଗାରେ ରହୁଛନ୍ତି, ବାହାର ଜାଗାରେ ରହିକି ସବୁ ଓଷା ପୂଜା ପର୍ବ କରୁଛନ୍ତି। ଆଉ ଯେଉଁଠି ରହିବା ଆମେ ସେଇଠି ହିଁ ପୂଜା କରିବା। ଆମର ଓଡ଼ିଆ ରୀତିନୀତି ପୂଜା ପର୍ବ ପରମ୍ପରା ଯାହା ବି ହେଲେ ଆମେ ମାନିବାକୁ ପଡ଼ିବ, ଆଉ ସେଇଟା ମାନିବା ବି ବହୁତ ଭଲ। ଆଉ ପୂଜା ପର୍ବ ମଝିରେ ମଝିରେ ପଡ଼ିଲେ ବହୁତ ଭଲ ଲାଗେ ସବୁ କାମ କରିବାକୁ। ତ ପ୍ରଥମେ କ'ଣ କଲି ନା ମୁଁ ସେଠି ଚାଉଳ ଭିଜେଇ ଦେଇକି ତାପରେ ଆସିଲେ ଏଠି ବାଲକୋନିଟାକୁ ପ୍ରପର ଧୋଇବି। ଧୋଇ ସାରିଲା ପରେ ଯାଇକି ଘର ପୋଛିବି ରାତି ପାଇଁ। ଏବେ 4ଟା ହେଇଗଲାଣି, ରାତି ପାଇଁ ବେଶୀ କାମ ନାହିଁ, ଓନ୍ଲି ସୁଦଶା ବ୍ରତ ପାଇଁ ସବୁ କାମ କରିବି। ତ ବାଲକୋନି ଧୋଇ ଦେଇକି ପଳେଇ ଆସିଲି ଘର ଭିତରେ ପୋଛିବା ପାଇଁ। ଆପଣମାନେ ଦେଖିପାରୁଥିବେ ବେଡ୍ ଉପରେ ମାମାଲି ବସିଛି ଆଉ ବ୍ଲାଙ୍କେଟ୍ ଘୋଡ଼େଇକି ବସିଛି। ଆଉ ଦିଲ୍ଲୀରେ ତ ଏବେ ଟେମ୍ପରେଚର ଦେଖିପାରୁଥିବେ 5-6 ସବୁବେଳେ ରହୁଛି, ମାନେ ଶୀତ କେତେ ଅଛି। ତ ଝାଡ଼ୁ ଫାଡ଼ୁ ଘର କରିଦେଇଥିଲି, ଘର କରିକି ଏବେ ପୋଛୁଛି। ତାପରେ ସବୁ ଘର ଫର ସଜାଡ଼ିବି ଭଲସେ। ସଜାଡ଼ି ସାରିଲା ପରେ ତାପରେ ହେଉଛି ଲୁଗାପଟା ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ମୋର ବାକି ପୂଜା ପାଇଁ ଯାହା କାମ ହେବ ସେଇଟା ଆରମ୍ଭ କରିବି। ଆଉ କାଲି ତ କପଡ଼ା ପତ୍ର ସଫା ହେବନି, କିଛି ହେବନି ଗୁରୁବାରରେ, ଆପଣମାନେ ଲକ୍ଷ୍ମୀ ପୁରାଣ ବହିରେ ପଢ଼ିଛନ୍ତି। ଆଉ ସାବୁନ ଫାବୁନ ଲଗାନ୍ତିନି, ତ ସେଇ ହିସାବରେ କପଡ଼ା ପତ୍ର ସଫା ହୁଏନି। ଆଉ ଏତେ ଶୀତ ଯେହେତୁ ମୁଁ ହାତରେ ହିଁ ପୋଛା ଆଉ କରିପାରୁନି, ତ ଛିଡ଼ା ହେଇକି ଆଉ ମୁଁ ଏଇ ସ୍ପିନରରେ ହିଁ ସବୁ ପୋଛି ଦେଉଛି, ମପ୍ରେ, ସ୍ପିନିଂ ମପ୍ରେ। ତ ଏମିତି ହେଲେ ନା କ'ଣ ନା ଅଳ୍ପ ମାନେ ବହୁତ କମ୍ ପାଣିରେ ପୋଛି ହେଇଯିବ ଆଉ ଜଲ୍ଦି ବି ଶୁଖିଯାଉଛି। ଶୀତ ଦିନ ଯେହେତୁ ଘର ପୋଛିଲା ମାନେ ଜମା ବି ଶୁଖୁନି। ଆଉ ତ ସେଥିପାଇଁ ଆଉ ତ ଘର ସବୁ ଭଲ ଭାବରେ ପୋଛାପୋଛି ସାରିକି ଏଠି କପଡ଼ା ଚେଞ୍ଜ ମାନେ ଧୋଇ ଧୁଆ ହେଲି ହେଇକି କପଡ଼ା ଚେଞ୍ଜ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଚେଞ୍ଜ କରିକି ଆସିସାରିଲା ପରେ ସକାଳେ ଯେଉଁ ମାନେ ଚାଉଳ ମୁଁ ଭିଜେଇଥିଲି, ଏବେ ତାକୁ କ'ଣ କରିବି ନା ଧୋଇକି ଛାଣିଦେବି ଭଲ ଭାବରେ, କାହିଁକିନା ପାଣି ଗଡ଼ିବ, ତାପରେ ଶୁଖିବା ପାଇଁ ବହୁତ ଟାଇମ୍ ଲାଗୁଛି। ଶୀତ ଦିନ ଯେହେତୁ ଜମା ବି ଡ୍ରାଏ ହେଉନି। ତ ଏବେ ତାକୁ ଭଲ ଭାବରେ 3-4 ଥର ଚକଟିକି ଧୋଇବି। ତାପରେ ଜାଳି ଦେଖିପାରୁଥିବେ, ପୁରା ମୁଁ ଟିପିକାଲ ୱେରେ କରୁଛି। ଏଠି ଜାଳି ମୁଁ ଗାଁରୁ ଆଣିଥିଲି, ଓଡ଼ିଶାରୁ ଆଣିଥିଲି। ଆଉ ଟ୍ରେନ୍ରେ ଧରି ଥରେ ଟ୍ରେନ୍ରେ ଆସିଥିଲି, ଟ୍ରେନ୍ରେ ଆସିଲୁ ତ ଆଣିବା ପାଇଁ ସୁବିଧା ହେଲା, ଫ୍ଲାଇଟ୍ରେ ଆସିଲେ ତ ଅସୁବିଧା ହେବ। ଦେଖିପାରୁଥିବେ ଏଥର ମୋର କେମିତି ଜିନିଷ ସବୁ ୱେଟ୍ ଅଧିକା ହେଇଗଲା। ଆଉ ତ ଏଇ ଛୋଟିଆ ଜାଳିଟା ଗାଁରୁ ଆଣିଥିଲି। କେବଳ ମୁଁ ଏଇ ମଣ୍ଡା ପିଠା କଲେ ବା କିଛି ଛଣାଛଣି ଜଣେ ଚାଉଳରେ ଛାଣିକି ଜିନିଷ କଲା ମାନେ ମୁଁ ଏଇ ଜାଳିରେ ହିଁ ଛାଙ୍କେ, ପ୍ରପର ପାଣି ଭଲସେ ଗଡ଼ିଯାଏ। ତ ତାପରେ ତାକୁ ଛାଣି ସାରିଲା ପରେ ଅଧଘଣ୍ଟା ଛାଡ଼ିଦେଲି, ସବୁ ପାଣି ତାକୁ ଗଡ଼ିଗଲା ପରେ ଏଠି ଦେଖିପାରୁଥିବେ ଏଠି ଗୋଟେ ଧଳା କପଡ଼ା, ଧୋତି କପଡ଼ା, ଏଇଟା କେବଳ ମୋର ପୂଜା ପୂଜିରେ ମୁଁ ଚାଉଳ ଫାଳ ଶୁଖାଏ, ବାକି ଯାହା କାମ ହୁଏ ଏଇଥିରେ କରେ। ମୁଁ ଏଟା ବି ଘରୁ ଆଣିଥିଲି ଓଡ଼ିଶାରୁ। ଆଉ ତ ଏବେ ତାକୁ ଟିକେ ଖେଳେଇ ଦେବି, ଆଉ ବହୁତ ସାରା ପାଣି ଅଛି, ତାକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି ଅଧଘଣ୍ଟା ଖଣ୍ଡେ ମୁଁ ଛାଡ଼ିଦେବି ତାକୁ। ସେଇ ଭିତରେ ଠାକୁରଙ୍କ ବାସନ ଦେଖିପାରୁଥିବେ, ମୁଁ ବେସିନରେ ଭିତରେ ଧୁଏନି, ଓନ୍ଲି ଏଠି ଆଣିଛି ତାକୁ ସର୍ଫ ଆଉ ଲେମ୍ବୁ ଆଉ ଖାଇବା ସୋଡ଼ା ପକେଇ କିଛି ସମୟ ପାଇଁ ଭିଜେଇ ଦେବି। ମୋର ରେଗୁଲାର ପୂଜା ପାଇଁ ଯେଉଁ ବାସନ ପ୍ଲସ୍ ଯେଉଁ କାଲି ପୂଜାରେ ଲାଗିବ ସେଥିପାଇଁ ଯେଉଁ ବାସନ ସବୁତକ ଏଠି ମୁଁ ନେଇ ଆସି ସର୍ଫରୁ ସବୁ ପକେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବି ଭିଜିବା ପାଇଁ, ସେଇ ଭିଜିଯିବ ସେ ଭଲ ଭାବରେ। ତାପରେ ତାକୁ 10 ମିନିଟ୍ ଖଣ୍ଡେ ପରେ ଭଲ ଭାବରେ ଧୋଇଦେବି, ସେ ସଫା ବି ହେଇଯିବ ଭଲ ଭାବରେ। ତ ସାରିକି ଆସିଲା ପରେ ଦେଖି ଚାଉଳ ଏପଟେ ଶୁଖି ଯାଇଥିଲା, ମାନେ ଗୋଟେ ପରେ ଗୋଟେ କାମ ମୋତେ କରିବାକୁ ପଡ଼ିଛି। ଆଉ ଜାଣିପାରୁଥିବେ ମାଣବସା ଗୁରୁବାର ଆଉ ସୁଦଶା ବ୍ରତରେ ବହୁତ କାମ ଆମ ଓଡ଼ିଆ ଘରମାନଙ୍କରେ। ତ ଏଠି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଚୁନା କରିବି, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେଉଛି। ଆଉ କରିସାରିଲା ପରେ ଦେଖନ୍ତୁ ମୁଁ ତାକୁ କଭର କରିକି ଏଇ କଡ଼େଇଟା ହିଁ ମୋର ପୂଜା କଡ଼େଇ ଯେହେତୁ ସେଇଥିରେ ହିଁ ମୁଁ ରଖିଛି। କାଲିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିକି ଏଇଥିରେ ହିଁ ମୁଁ ଖଳି ଜନ୍ତିବି, ପ୍ଲସ୍ ଏଇ ଯେଉଁ ପୁର କରିବି ନଡ଼ିଆର ପୁରଟା ସେଇ କଡ଼େଇରେ ହିଁ କରେ, ମୋର ପୂଜା କଡ଼େଇ। ତ ଦେଖନ୍ତୁ ସବୁତକ ଗ୍ରାଇଣ୍ଡିଙ୍ଗ କରିଦେଲି, କରିଦେଇକି ରଖିଦେଲି ଏଠି। ବାକି ଚାଲନ୍ତୁ ଯିବା ମୋର ଯେଉଁ କ'ଣ କ'ଣ ସଜାଡ଼ିକି ରଖିଛି ମୁଁ କାଲିର ପୂଜା ପାଇଁ, କେମିତି କ'ଣ ମୁଁ କରୁଛି ପ୍ରିପାରେସନ୍, ସେଇଟା ବି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ସେ ଘରକୁ, ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସବୁତକ ବାସନ ଠାକୁରଙ୍କର ମୁଁ ସବୁ ଚାଉଳ ଫାଳ ଛାଣି ସାରିଲା ପରେ ସବୁ ବାସନ କୁସନ ସବୁ ଧୋଇକି ଏଠି ରଖିଦେଇଛି କାଲି ପାଇଁ। ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ପୂଜା ପାଇଁ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ସବୁତକ ବାସନ ମୋ ଘର ଠାକୁରଙ୍କର ପ୍ଲସ୍ ସୁଦଶା ବ୍ରତ ପାଇଁ ଯେଉଁ ବାସନ ସବୁ ଧୋଇ ଦେଇଛି। ଆଉ ଏଇ ଯେଉଁ ପିଢ଼ା ଦୁଇଟା ଆଣିଥିଲି, ତାକୁ ବି ମୁଁ ଧୋଇ ଦେଇଛି ଭଲ ଭାବରେ ପୁରା। ଆଉ ଇଏ ଖଟୁଲି ଦେଖନ୍ତୁ, ଏଇ ଖଟୁଲିରେ ମୁଁ ପୂଜା କରିବି, ୟାକୁ ବି ପରିଷ୍କାର କରି ଧୋଇ ଦେଇଛି। ଆଉ ଦେଖନ୍ତୁ ମୁଁ କ'ଣ ସବୁ ରଖିଛି ଏଥିରେ ପ୍ରିପାରେସନ୍ କରିକି। ଇଏ ଯେଉଁ ଆସନ, ଠାକୁରଙ୍କର ଆସନ, ପ୍ଲସ୍ ଏଇ ଯେଉଁ ନାଲି କପଡ଼ା ଦରକାର ହେବ ଇଏ, ଆଉ ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ସବୁ ଫ୍ରୁଟ୍ସ ବି ମୁଁ ରଖିଦେଇଛି ଧୋଇକି କାଲି ପାଇଁ। ରାତିରେ ଉଠିକି ମୁଁ ପୂଜା କରେ, ତ ସେଥିପାଇଁ ଏ ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ନଡ଼ିଆ, ଆଉ ଫ୍ରୁଟ୍ସରେ କଦଳୀ ଆଉ ପିଜୁଳି, କମଳା, ଏପୁଲ ଆଉ ଅନାର, ବେଦନା, ଏତିକି ଫଳ ନେଇଛି, ଫୁଲ, ବାକି ଏସବୁ ଜିନିଷ ଏଥିରେ ମୁଁ ଧୋଇକି ପରିଷ୍କାର କରି ରଖିଦେଇଛି। ଆଉ ଏଠି ଦେଖନ୍ତୁ ପୁରୁଣା ବ୍ରତ, ପୁରୁଣା ବ୍ରତ ଏଇଟା ପୂଜା ହେବ, ତ ପୁରୁଣା ବ୍ରତ ଧାନ କଳସ ତଳେ ଦିଆହେବ, ତ ଏଇ ଧାନ ବି ମୁଁ ରଖିଦେଇଛି ଏଠି। ବାକି ସବୁ ସିନ୍ଦୁର, ହଳଦୀ, ଦେଖନ୍ତୁ ସିନ୍ଦୁର, ଇଏ ଚନ୍ଦନ, ଗୁଆ ଯେଉଁ ମାନେ ପୂଜା ହେବ ସେ ଗୁଆ 10ଟା, ଗଙ୍ଗା ପାଣି, କଳା, ଆଉ ଏ ତେଲ, ତିଲ ତେଲରେ ମୁଁ ପୂଜା କରେ, ଘିଅରେ କରେନି। ମୁଁ ଏଇ ତେଲ ରଖିଛି, ମାନେ ତିଲ ତେଲ ମାନେ ରାଶି ତେଲ ଏଇଟା। ଏତିକି ଏ ସବୁ ରେଡ଼ି କରିକି ମୁଁ ଏଠି ରଖିଦେଲି କାଲି ପାଇଁ। ସକାଳୁ ଉଠିକି ଆଉ ବେଶୀ ଆମକୁ ହଇରାଣ ହେବାକୁ ପଡ଼ିବନି, ମୁଁ ସବୁ ରେଡ଼ି କରିଦେଇଛି। ସକାଳୁ ଉଠିକି ଖାଲି ପୂଜା କରିବି। ଆଉ ଏଠି ଝୋଟି ବି ବାଟିକି ନେଇ ଆସିଲିଣି, ମୁଁ ଝୋଟି ପକେଇବି। ସବୁ ଲୁଗା ଫୁଗା ଚେଞ୍ଜ କରିଦେଇଛି, ପୁରା ପରିଷ୍କାର ଅଛି। ଏବେ ଝୋଟି ପକେଇବି, ତାପରେ ଏକୁ ସଜାଡ଼ିକି ସାଇଜ୍ କରିକି ଆଉ ଥରେ ରଖିଦେଇକି କାଲି ଆମେ ପୂଜା ଆରମ୍ଭ କରିବା।
ଆଉ ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ମୁଁ ସବୁ ରେଡ଼ି କରି ରଖିଦେଲି। ଏବେ ଓନ୍ଲି ମୁଁ ଝୋଟି ପକେଇବି। ଆଉ ହେଉଛି ଝୋଟି ତ ମୋତେ ଭଲସେ ଆସେନି, ମୁଁ ଯେମିତି ଆପଣମାନଙ୍କୁ କହିଛି, ଜଷ୍ଟ ହଁ, ପଦ୍ମଫୁଲ, ଲକ୍ଷ୍ମୀପାଦ ଏଇଟା ଭଲସେ ଆସେ, ତ ସେଇଟା ହିଁ ମୁଁ କାଟିବି। ଆଉ ଗୋଟେ ଘର ଏଠି ବନଉଛି, କାହିଁକିନା ଖଟୁଲି ତା ଉପରେ ରଖିବି। କୁହନ୍ତି ମାନେ ବହିରେ ଲେଖା ହେଇଛି ବି, ପଦ୍ମଫୁଲ, ଲକ୍ଷ୍ମୀପାଦ କାଟିକି ତା ଉପରେ ଖଟୁଲି ବସିବା ପାଇଁ। ଖଟୁଲିରେ ବି କଟା ହୁଏ, ବଟ୍ ମୋର ତ ଖଟୁଲି ହ୍ୱାଇଟ୍, କିଛି ବି ଦେଖାହେବନି, ସେଥିପାଇଁ ଖଟୁଲି ଭିତରେ କାଟୁନି, ଓନ୍ଲି ତଳେ କାଟିକି ଏଠି ମୁଁ ଠାକୁରଙ୍କୁ ବସେଇବି। ଆଉ ଦେଖନ୍ତୁ, ଏମିତି ହିଁ ସିମ୍ପଲରେ ହିଁ ମୁଁ ପକାଉଛି। ଆଉ ସେତିକିବେଳେ ଗୋଟେ କାହାର ଗୋଟେ ଫୋନ୍ ଆସିଲା, ଆଉ ତ ସେଥିପାଇଁ ଫୋନ୍ ରିସିଭ୍ କରିକି ପୁଣି ଏଠି ଫୁଲ ପକେଇଲି। ଏଠି ପକେଇ ସାରିଲା ପରେ ମୁଁ ଯିବି ମେନ୍ ଡୋର୍, ଯେଉଁ ଦୁଆର ମୁହଁ ଅଛି ସେଠି ପକେଇବି, ପ୍ଲସ୍ ସବୁ ଘରର ଦୁଆର ମୁହଁରେ ସେଠି ବି ସବୁ ପକେଇବି। ପକେଇ ସାରିଲା ମାନେ ସବୁ ଦୁଆର ମୁହଁରେ ଏବେ ପକେଇବିନି, ଖାଇସାରିଲା ପରେ ପକେଇବି, କାହିଁକିନା ଏ ପିଲା ଦୁଇ ଜଣ ଯିବା ଆସିବା କରିବେ ଯେ ସବୁ ମାଡ଼ି ମୁଡ଼ି ପକେଇବେ, ସେ ଲକ୍ଷ୍ୟ କରିପାରିବେନି। ତାପରେ ହ୍ୱାଇଟ୍ ମାର୍ବଲ ଯେହେତୁ, ହ୍ୱାଇଟ୍ରେ ଝୋଟି ପଡ଼ିଲେ ଜମା ବି ଦେଖାହେବନି। ମୁଁ ବି ବେଳେବେଳେ ଭୁଲରେ ମାଡ଼ିଦିଏ, ଜାଣିକି ନୁହଁ, ଅଜାଣତରେ। ସେଥିପାଇଁ ସବୁ ଖିଆପିଆ ସାରିକି ସବୁ ବେଡ଼୍କୁ ପଳେଇଲା ପରେ ବାକି ସେଠି ପକେଇବି। ଆଉ ମେନ୍ ଦୁଆରକୁ କେହି ତ ଯାଉନାହାନ୍ତି, କାହିଁକି ଶୀତ ଦିନ କବାଟ ବନ୍ଦ ରହୁଛି, ସେଠିକି କେହି ଯିବେନି, ପ୍ଲସ୍ ସେଠି ଠାକୁରଙ୍କ ପାଖକୁ କେହି ଆସିବେନି, ତ ସେଥିପାଇଁ ଏଠି ମୁଁ ପକେଇଦେଲି। ବାସ୍, ପକେଇ ସାରିଲା ପରେ ଆଉ ମୁଁ ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ଚେକ୍ କରୁଛି କ'ଣ କ'ଣ ରଖିଲି କି ନାହିଁ, କାହିଁକିନା ବହୁତ ଛୋଟ ମୋଟ ଜିନିଷ ଆମର ସୁଦଶା ବ୍ରତର ଦରକାର ହୁଏ, ତ ସବୁ ତକ ସଜାଡ଼ି ରଖିଲି ପାଇଁ ସେକେଣ୍ଡ ଟାଇମ୍ ପାଇଁ ମୁଁ ଏଠି ଆଉ ଥରେ ଚେକ୍ ସବୁ ଥର ଏଇକିନା ପ୍ରଥମେ ଥରେ କରେ, ପୁଣି ଲାଷ୍ଟକୁ ଥରେ କରେ, କାହିଁକିନା ପୁରା ସିଓର ହେବା ଦରକାର ଯେ ହଁ, ମୋର ସବୁ ଜିନିଷ ମୁଁ ଗୋଟେ ଜାଗାରେ ଥୋଇଲି। ଓନ୍ଲି ସକାଳୁ ପିଠା କରିବି, ବାସ୍ ପାଣି ଫାଣି ଆଣିକି ଯେମିତି ଯାହା ପୂଜା କରିବା କଥା ପୂଜା କରିବି। ତ ସବୁ ପ୍ରିପାରେସନ୍ ମୋର ସରିଲା, ମୁଁ ଟିକିଏ ପରେ କଥା ହେଉଛି।
ହ୍ୟାଲୋ, ତ ଏବେ ରାତି 8ଟା ହେଇଗଲାଣି। ଆଉ ଆପଣମାନଙ୍କୁ ତ ମୁଁ ଷ୍ଟାର୍ଟିଂରୁ ସବୁ ଜିନିଷ ଦେଖେଇଛି, କେମିତି କ'ଣ ମୁଁ ପ୍ରିପାରେସନ୍ କଲି, ସବୁ ରେଡ଼ି କରି ରଖିଦେଲି। ସକାଳୁ ଉଠିବି, ଓନ୍ଲି ମୁଁ କ'ଣ କରିବି ନା ହେଉଛି ଉଠିବି, ଗାଧେଇବି, ହଳଦୀ ଆଉ ହଳଦୀ ଲଗେଇକି ତ ଗାଧାନ୍ତି, ତ ଗାଧେଇବି। ଗାଧେଇ ସାରିଲା ପରେ ତାପରେ ହେଉଛି ଲୁଗାପଟା, ଶାଢ଼ୀ ଫାଢ଼ୀ ପିନ୍ଧିବି। ପିନ୍ଧିକି ମୁଁ ମଣ୍ଡା ପିଠା ବନେଇବି, କାହିଁକିନା ସକାଳୁ ହେଉଛି ମଣ୍ଡା ପିଠା ମୁଁ ଏକାଥରେ କରିକି ପୂଜା କରିଦେବି। ଭାବିଛି 5ଟା ବେଳୁ ଉଠିଲେ 8ଟା ସୁଦ୍ଧା ମୋର ସବୁ କାମ ସରିଯିବ, କାହିଁକିନା ମଣ୍ଡା ପିଠାଟା ରହୁଛି ମେନ୍ କାମ। ତାପରେ ପୂଜା ବି ସେଠି ଗୋଟେ ଘଣ୍ଟା ଲାଗିବ, ବହି ଫହି ପଢ଼ିକି ସବୁ ସାରିଲା ବେଳକୁ। ତ ସବୁ ମିଶିକି ମୋର 5ଟାରେ ଉଠିଲେ 8ଟା ସୁଦ୍ଧା ସବୁ କାମ ମୋର କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ 5ଟାରେ ଆଲାରାମ୍ ଦେଇକି ଉଠିବି। ଶୀତ ତ ପ୍ରବଳ, ଆପଣମାନେ ଜାଣିଥିବେ, ରାତିରୁ ଉଠିକି ମୁଣ୍ଡ ଧୋଇ ଗାଧୋଇବା ଦିଲ୍ଲୀରେ ବହୁତ କଷ୍ଟ ଏବେ, ବହୁତ କଷ୍ଟ। 3-4 ଡିଗ୍ରୀ, 5-6 ଡିଗ୍ରୀ ଏମିତି ସକାଳୁ ରହୁଛି ଟେମ୍ପରେଚର୍, ତ ଆପଣମାନେ ଚିନ୍ତା କରିପାରୁଥିବେ ବହୁତ କଷ୍ଟ। ତଥାପି ମୁଁ ଉଠିବି, କାଲି ଗୋଟେ ଦିନ ଲାଷ୍ଟ ଅଛି, ତ ଉଠିକି ପୂଜା କରିଦେଲେ ମାନେ କୁହନ୍ତି ଯେ ମାଣବସା ଗୁରୁବାରଟା ପୂଜାଟା ଟିକେ ରାତିରୁ କରାଯାଏ, କିନ୍ତୁ ଏଇ ଯେଉଁ ସୁଦଶା ବ୍ରତ ସକାଳୁ ସକାଳୁ କଲେ ହେବ। କିନ୍ତୁ ମୁଁ ନା କ'ଣ କରେ ନା, ମୁଁ ରାତିରୁ ଉଠିକି ସବୁ ଥର କରିଦିଏ, କାହିଁକିନା ଯେମିତି 8ଟା ସୁଦ୍ଧା ମୋର ସବୁ ପୂଜା ସରିଯାଇଥିବ। 8ଟା ମାନେ କ'ଣ, ମଣ୍ଡା ପିଠା କରିକି ପୂଜା ଦେଲା ବେଳକୁ, ତ ସେଥିପାଇଁ ସବୁ କାମ ଯେମିତି ମୋର ସରିଯାଇଥିବ, 7ଟା ସୁଦ୍ଧା ଯେମିତି ସବୁ ସାରିବି ମୁଁ। ତାପରେ 8ଟା ବେଳକୁ ଫ୍ରି ହେଲା ମାନେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ଫଞ୍ଚ ବନେଇବି। ତ ଏମିତି ବହୁତ ସାରା କାମ ଅଛି, କାଲି କାମ ମୁଁ କାଲି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ସବୁ କାମ ମୋର ସରିଗଲା। ଶାଢ଼ୀ ଫାଢ଼ୀ ବି ରେଡ଼ି କରିକି ମୁଁ ରଖିଦେଲି ଏ ଘରେ, ଶାଢ଼ୀ ସାୟା ବ୍ଲାଉଜ୍ ଯାହା ବି ସବୁ ରେଡ଼ି କରିକି ସବୁ କପଡ଼ା ବି ରଖିଦେଲି। ସକାଳୁ ଉଠିବି, ଓନ୍ଲି ମୁଣ୍ଡ ମାନେ ପାଣି ଗରମ କରିବି ଆଉ ମାନେ ଗିଜର ଚଲେଇଦେବି, ତାପରେ ଗାଧୁଆ ପାଧୁଆ କରିକି ସବୁ କାମ ଷ୍ଟାର୍ଟ କରିବି। ଯଦି ହୁଏ ଏଇ ବ୍ଲଗ୍ ସେଇ ବ୍ଲଗ୍ ମିଶେଇକି ଆଡ଼୍ କରିବି, ଯଦି ନହେଲା ମୋତେ ଲାଗୁଛି ଏଇଟା ବଡ଼ ହେଇଯିବ, ତ ସେଥିପାଇଁ ପ୍ରିପାରେସନ୍ ଗୋଟେ ବ୍ଲଗ୍ ପ୍ଲସ୍ ପୂଜା ଗୋଟେ ବ୍ଲଗ୍। ମୁଁ ପ୍ରପର୍ ଭଲସେ କେମିତି କ'ଣ କରିଛି ସବୁ ଦୁଇଟା ବାହାଘର ତ ବାଣ ଫୁଟୁଛି, କେତେ ବାଣ ଏକାଥରେ।
ଗଲା।
ଏକାଥରେ 100ଟା ଖଣ୍ଡେ ବାଣ ଫୁଟିବ। ଫୁଟି ସାରୁ। ତ ବାଣ ଫୁଟା ସରିଗଲା। ଆଉ ସକାଳୁ ଉଠିକି ଭାବିଥିଲି 2ଟା ବ୍ଲଗ୍, କିନ୍ତୁ ମୁଁ ଏଥର ପ୍ରପର୍ ୱେରେ, କାହିଁକିନା ମୋର ଯେଉଁ ସୁଦଶା ବ୍ରତ ବ୍ଲଗ୍ଟା ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଯେ ମୋର 100K cross କରିଗଲାଣି ସେ ବ୍ଲଗ୍ଟା। ସେଥିପାଇଁ ମୁଁ ଭାବିଲି ଏଥର ପ୍ରପର୍ ଯେଉଁମାନେ ବାହାରେ ରହୁଛନ୍ତି, ପୂଜା କେମିତି ଭଲସେ ପ୍ରିପାରେସନ୍ ଆଉ ପୂଜା କେମିତି କରିବେ, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ, ମାନେ ବ୍ଲଗ୍ ବନେଇବି 2ଟା ପ୍ରପର୍। ଏଟା ଗୋଟେ ପାର୍ଟ, ସେଟା ଗୋଟେ ପାର୍ଟ, ଆଉ ପ୍ରିପାରେସନ୍ ଗୋଟେ ପାର୍ଟ, ପୂଜା ଗୋଟେ ପାର୍ଟ କରିକି ଦେବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁଆଡ଼େ ମୁଁ ଝୋଟି ଫୋଟି ପକେଇ ସାରିଲିଣି, ଆଉ କେବଳ ଠାକୁରଙ୍କ ପାଖରେ ଆପଣମାନଙ୍କୁ ଦେଖେଇଲି। ବାକି ଯେଉଁଠି ଯାହା ପକେଇଛି ମୁଁ ସେଇଟା ପରେ ଆପଣମାନଙ୍କୁ କାଲି ଦେଖେଇଦେବି। ତ ରହିଲି ଆଜିର ବ୍ଲଗ୍ରେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲିର ସୁଦଶା ବ୍ରତ ପୂଜା ବ୍ଲଗ୍ରେ। Bye bye.
ଏଟା।